ଅଛି।
ଫ୍ରଡ୍ ପେ ୟୁଜ୍ କରୁଛନ୍ତି ମ୍ୟାକ୍ସିମମ୍ ଲୋକ ଆପଣଙ୍କର ମୋବାଇଲରେ ଫୋନ୍ ପେ, ପେଟିଏମ୍, ଆପଣଙ୍କର ଗୁଗୁଲ ପେ ସବୁ ବ୍ୟବହାର କରୁଛନ୍ତି ପଇସା ଦେବା ନେବା ପାଇଁ।
ଏଇଟା ଷ୍ଟାର୍ଟିଂଟା କରିଦିଏ।
ସେଥିରେ କ'ଣ ଆପଣଙ୍କୁ ମେସେଜ ଆସିବ, ଆପଣ 500 ଟଙ୍କା ରିୱାର୍ଡ଼ ପାଇଛନ୍ତି। କ'ଣ ପାଇଁ ନା ଆପଣ ବହୁତ ସେଣ୍ଡର ମାରିଲା ପରେ ଆପଣ ତାପରେ କ୍ଲିକ୍ କରି ତାକୁ କ୍ଲିକ୍ କର। ଆପଣ କ୍ଲିକ୍ କଲା ବେଳେ ଆପଣ ସେ ଯେଉଁ ପେଟିଏମ୍ ବା ଫୋନ୍ ପେ ଯାହା ସବୁ ଡାଟା ଥିବ, ସବୁ ଡାଟା ଗୁଡ଼ା କ'ଣ ହେବ ନା ତାଙ୍କର ମୋବାଇଲକି ପଳେଇଯିବ। ପଳେଇଲା ପରେ ଆପଣଙ୍କ ଫୋନ୍ ପେରେ ଯାହା ସବୁ ବାଲାନ୍ସ, ଆକାଉଣ୍ଟରେ ଯାହା ବାଲାନ୍ସ ଥିବ, ସେମାନେ ତାଙ୍କ ଫୋନ୍ ପେ ଆପଣ ଯାଇକି ଏଟିଏମ୍ରେ ଲାଇନ୍ ଦେଇକି ଠିଆ ହେଇଥିବେ। ସେ ଠିଆ ହେଲା ବେଳେ ବୁଢ଼ା ଲୋକ ଦେଖୁଛନ୍ତି, ତା ପଛପଟେ ଗୋଟେ ଟୋକା ଲୋକ ଠିଆ ହେଇଥିବ, ଟୋପିଟେ ପିନ୍ଧିଥିବ, ଚଷମା ନାଇଥିବ ବା ହେଲମେଟଟେ ଧରିଥିବ, ହେଲମେଟ ମୁଣ୍ଡରେ ଗଳେଇକି ଧରିଥିବ, ଧରିକି ସେ ଠିଆ ହେଇଥିବ। ବୁଢ଼ା ଲୋକ ତ ଆଜିକାଲି ନୂଆ ନୂଆ ଷ୍ଟାଇଲ୍ ଏଟିଏମ୍ ଆସିଲାଣି, ସେ ପଇସା ଉଠେଇ ପାରୁନାହାନ୍ତି। ଇଏ କ'ଣ କରିବ, ବାବୁରେ ମୋର ଟିକେ ପଇସା ଉଠେଇ ଦେନି। ସେ କ'ଣ ଏଟିଏମ୍ କାର୍ଡ଼ଟା ଆଠୁ ନେଇଯିବେ, ନେଇକି କହିବେ ପିନ୍ ନମ୍ବରଟା କେତେ ମଉସା, ସେମିତି କରିକି ସେ ମଉସାକୁ ଦେଇଦେବ। ଦେଇକି ମଉସା ନେଇକି ଘରେ ପହଞ୍ଚାଉ ତାର ଆକାଉଣ୍ଟରେ ଫଟ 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 ଯେତେ ସବୁ ପଇସା ଥିବ, ତା ପୁଅ ଯଦି ବମ୍ବେ ଦିଲ୍ଲୀରେ ଥିବ ପଠେଇଥିବ, ସେ ପଇସା କଟିକି ପଳେଇଯିବ। ତେଣୁ ଏମିତି ଭେରାଇଟି ଉପାୟରେ ଚାକିରି ଦେବା କ୍ଷେତ୍ରରେ ଜଣେ ଡକ୍ଟର ଆସିକି ଥାନାରେ ପହଞ୍ଚିଲା, କହିଲା ସାର୍ ମୋର 9000 ଟଙ୍କା ଚାଲିଗଲା। କେମିତି 9000 ଟଙ୍କା ଚାଲିଗଲା? ନା ଗୋଟେ ବାହାରି ଥିଲା କମ୍ପାନୀ ଡକ୍ଟର ପୋଷ୍ଟିଂ ପାଇଁ, ଆପୋଲୋ କମ୍ପାନୀ। ଆପୋଲୋ କମ୍ପାନୀ ବହୁତ ବଡ଼ କମ୍ପାନୀ, ତାର ସାରା ପୃଥିବୀରେ ଅଛନ୍ତି, ତାର ଅଛି ସବୁ ନର୍ସିଂ ହୋମ୍। ସେ ବାହାରିଥିଲା, ତା 200 ଡକ୍ଟର ପୋଷ୍ଟିଂ, 150 ଖଣ୍ଡେ ହେଉଛି ନର୍ସ, ବିଭିନ୍ନ ପ୍ରକାର ଷ୍ଟାଫ୍ ବାହାରିଥିଲା। ଇଏ ସେଥିରେ ଆପ୍ଲାଏ କରିଦେଲା, ପୁରା ଡିଟେଲ୍ସ ଦେଖାହେଉଛି ଫେସବୁକ୍ରେ ବା ମେଲ୍ରେ ସବୁ ନେଟ୍ରେ ଡିଟେଲ୍ ଦେଖାହେଉଛି।
ଯେଉଁ ଜଣା ହେଇଛି 11 ତାରିଖ ପାଇଁ, 11 ତାରିଖ ପାଇଁ ସମସ୍ତେ ଆସିବେ। ସାର୍, ଟାଇମ୍ଟା କେତେ? 2ଟାରୁ 2:30। ବିଭିନ୍ନ ଏରିଆ ବୁଲିବ ସିଏ, ଆମର ଉଦଳାରେ ପହଞ୍ଚିବ। ତ ସମସ୍ତ ଅଫିସର ମାନେ ରହିବେ ଆପଣମାନେ।
ସେଥିପାଇଁ ଆମେ ସମସ୍ତେ ପ୍ରସ୍ତୁତ ହେବା ଏବଂ ଆମର ସ୍ଲୋଗାନ ଦେଇକରି ଯିବା ମାର୍କେଟରେ, ଆମର ଟିକେ ଲିଫଲେଟ୍ ବାଣ୍ଟି ଦେଇକି ତାପରେ ଆମେ ପଞ୍ଚାୟତ ୱାଇଜ୍ ସବୁ ପଞ୍ଚାୟତକୁ ବାଣ୍ଟି ଦେବୁ।
ଯାହା ବହୁତ ବହୁତ ଧନ୍ୟବାଦ। କହିବା କଥା ହଉଛି, ଆମର ତ ଏନ୍ଏସି ଚେୟାରମ୍ୟାନ ପ୍ରମିଳା ପଣ୍ଡା ମହୋଦୟ, ସେ ବହୁତ କିଛି ଆପଣମାନଙ୍କୁ ବାର୍ତ୍ତା ଦେଲେ।
ହଁ।
ସଚେତନ ବାର୍ତ୍ତା ବାଣ୍ଟିବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ। ଏଣୁ ବନ୍ଧୁଗଣ, ଆମେ ସତର୍କ ରହିବା, ଆମ ସମ୍ପତ୍ତିକୁ ଆମେ ସୁରକ୍ଷିତ ରଖିବା। ଆମେ ସତର୍କ ରହିବା, ଆମ ପରିବାରକୁ ଆମେ ବାର୍ତ୍ତା ବାଣ୍ଟିବା। ଆମେ ସତର୍କ ରହିବା, ଆମ ଅର୍ଥକୁ ଆମେ ସୁରକ୍ଷିତ ରଖିବା। ସାଇବରସୁରକ୍ଷାଅଭିଯାନ ଓଡ଼ିଶା 2023 ସଫଳ ହେବା ପାଇଁ ଆପଣଙ୍କର ସହଯୋଗ କାମନା କରୁଛି। ବନ୍ଦେ ଉତ୍କଳ ଜନନୀ।